ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରେ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆଜିର ଭିଡ଼ିଓରେ ଆପଣ ଗୋଟେ ଅଲଗା ପ୍ରକାରର ଭିଡ଼ିଓ ଦେଖିବେ। ଚାଲନ୍ତୁ ମୋ ଭିଡ଼ିଓ ଷ୍ଟାର୍ଟ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର, କାରଣ ଆପଣଙ୍କ ସପୋର୍ଟ ନଥିଲେ ତ ମୁଁ ନିଶ୍ଚିନ୍ତ ଚ୍ୟାନେଲ୍ କରିପାରିବିନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ମୋ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗାଧୋଇ ସାରିକି ଏଠି ପୂଜା ସାରି ଦେଇଛି। ମୋର ଏବେ ପୂଜା ସରିଗଲା। ଦେଖି ନିଅନ୍ତୁ, ମୁଁ ସୁଜି ହାଲୁଆ କରିଛି ଆଜି। ଆଉ ସୂର୍ଯ୍ୟ ତ ସୁଜି ହାଲୁଆ ଖାଇସାରିଛନ୍ତି ସେ, ଆଉ ମୁଁ ଯାଉଛି ଖାଇବି। ପୁଅ କିନ୍ତୁ ସୁଜି ହାଲୁଆ ଖାଇନଥିଲା, ପୁଅ ଛତୁଆ ଖାଇଲା। ପୁଅ ବି ମୋତେ ଜୋରରେ ଲାଗିଲାଣି, କାରଣ ମୁଁ ସଫାସଫି ସବୁବେଳେ ଗାଧୋଇବା ପୂର୍ବରୁ ସଫାସଫି କରିଦିଏ। ସଫାସଫି କରିସାରିକିରି ଠାକୁର ପୂଜା କଲାବେଳକୁ ମୋତେ ବହୁତ ଟାଇମ୍ ଲାଗିଯାଉଛି। ଏବେ ତ ହେଇଗଲାଣି 10:30 ଅଲରେଡ଼ି ହେଇସାରିଲାଣି। ଆଉ ମୁଁ ଟିକେ ଖାଇଦିଏ, ଖାଇକିରି ତାପରେ ଆପଣଙ୍କ ସହିତ କଥା ହେଉଛି। ବଢ଼ିଆ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା ଆଉ ଗୁଗୁଲ ବି ଟିଭି ଦେଖୁଛି। ଆଉ ମୁଁ ଯାଉଛି, ଆଜି ମୋର ବହୁତ କାମ, ଯେଉଁ କାମଟି ଆପଣ ଆଜି ଦେଖିବେ, ଆଉ ତା ପାଇଁ ବି ମୁଁ ଭିଡ଼ିଓ ବି ପକାଇ ପାରିନି କାଲି। କାଲି ଆପଣ ମୋ ଭିଡ଼ିଓ ଦେଖିପାରିନଥିବେ। ଆଉ ଯେଉଁଥିପାଇଁ ଦେଖିନାହାନ୍ତି ଏ ଭିଡ଼ିଓ, ମୁଁ ଆପଣଙ୍କୁ ତାରି ବିଷୟରେ କହୁଛି। ମୁଁ ଗୋଟେ ଜିନିଷ ପାଇଁ ବହୁତ ଗାଳି ଖାଇଛି କାଲି। ଆଉ ଗାଳି ହେବାର କାରଣ ଏଇଥିପାଇଁ, କେବଳ ସାର୍ଙ୍କର ଗୋଟେ ଜିନିଷ ପାଇଁ ମୁଁ ଗାଳି ଖାଇଛି। ଜିନିଷଟା ହଜିଯାଇଛି ସାର୍ଙ୍କର। ଫ୍ରେଣ୍ଡ, ସାର୍ ରାଗିବାର କ'ଣ, ମୁଁ ଆପଣଙ୍କୁ ସେ ରିଜିନ୍ଟା ଜଣେଇବି। ଆଉ ମୁଁ ବି ବହୁତ ଖୋଜି ଖୋଜି ପାଉନି, ଆଉ ମୋତେ ବି ବହୁତ ଟାଇମ୍ ଅଭାବ ଥିଲା, ମୁଁ ବି ଆଉ ଖୋଜି ପାରିନଥିଲି। ତଥାପି ମୁଁ କିଛି କିଛି ଖୋଜିଛି, ଯେଉଁ ଯେଉଁ ଜାଗାରେ ଖୋଜିଛି, କିନ୍ତୁ ବେଶୀ ବଡ଼ ଜିନିଷ ନୁହେଁ। ଯେଉଁ ଜିନିଷଟା ବି ହଜିଛି, ଆପଣ ଦେଖିଲେ ବି ବହୁତ ଖୁସି ହେବେ ଆଉ ହସିବେ ବି ବହୁତ। ଆଉ ଚାଲନ୍ତୁ, ବର୍ତ୍ତମାନ ତ ମୋର ଏବେ ସବୁ କାମ ସାରିଦେଇଛି। ଲଞ୍ଚ ବି ସୂର୍ଯ୍ୟ ନେଇସାରିଛନ୍ତି, ଆଉ ଲଞ୍ଚ ବି ମୋ ପୁଅ ଖାଇନି। ମୋ ପୁଅ ଏଇନା ଗାଧେଇଲେ ବି ଲଞ୍ଚ ଖାଇବ। ଆଉ ମୁଁ ଯେହେତୁ ଏଇନା ଆଉ କିଛି କାମ ନାହିଁ, ମୁଁ ଯାଉଛି ସେ କାମ ଗୁଡ଼ା ସାରିଦେବି ହଜିଛି ଯେଉଁ। ଆଉ ହଜିବା ଜିନିଷ ଯଦି ମିଳିଗଲା ଭଲ କଥା, ତା ସହିତ ବି ମୋର କାମ ଯେତିକି ଅଛି ସେଇ ଜାଗାମାନଙ୍କରେ, ମୁଁ ସେ କାମ ଗୁଡ଼ାକୁ ବି କ୍ଲିଅର୍ କରିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସାର୍ଙ୍କର ଡେଲି ୟୁଜ୍ ଡ୍ରେସ୍ ରୁହେ। ଡେଲି ୟୁଜ୍ ତାଙ୍କର ଇନର୍ ଆଉ ତା ସହିତ ସର୍ଟସ୍, ଏସବୁ ସାର୍ଙ୍କର ରୁହେ। ଏପଟେ ଗୁଗୁଲର ଥୁଆ ହୁଏ। ଦେଖନ୍ତୁ, ଏ ସେଲ୍ଫର ଅବସ୍ଥା କ'ଣ ହେଇଛି। କିନ୍ତୁ ସାର୍ ଭଲ ପରିଷ୍କାର କରନ୍ତି, କିନ୍ତୁ ମୁଁ ଯେହେତୁ ଆଣିକି ଏଠି ସେଠି ସବୁ ଥୋଇଦିଏ, ସେ ସବୁ ଖୋଜିଲା ବେଳେ ମିଳେନି, ଯେଉଁଟା ଜିନିଷ ତାର ଓଲଟା ହେଇଯାଏ। ଏବେ ଦେଖନ୍ତୁ, ଏ ଜାଗାଟା ପୁରା ସଫା ହେବ ଆଜି। ଏଇଟା ହିଁ ମୋତେ ଏଇନା କାମ ଲାଗିବ। ୟାକୁ ସବୁ ଗୋଟି ଗୋଟି କରିକି ଚଉତିକି ରଖିବି। ତାକୁ ଆଗ ଗୋଟି ଗୋଟି କରିକି ସବୁ କାଢ଼ିଦେବା, ତାପରେ ତୁ କରିବୁ, ହେଲ୍ପ କରିବୁ। ଦେଖନ୍ତୁ କେଉଁ ଅବସ୍ଥା ହେଇଛି ଲୁଗାପଟାର।
ବାଦାମ ବାଦାମ।
ଆଜି ଆକୁ ପୁରା ସଜଡ଼ା।
ଆମ ଗାଛି ନତା କୁଚୁ।
ଖାଲି ଖୁନ୍ଦି ଦେଇଛନ୍ତି ଏତିକି ଲୁଗାପଟା। ଧୀରେ ଧୀରେ ଧୀରେ, ତଳେ ପଡ଼ିଯିବ ସବୁ, ଟେକି ଟେକି।
ବାଦାମ ବାଦାମ।
ଧୀରେ ଧୀରେ।
ବାଦାମ ଆମ ଗାଛି ନତା କୁଚୁ।
ପାପାଙ୍କ ଜାଗାରେ ଗୁଗୁଲର, ଗୁଗୁଲର ଜାଗାରେ ପାପାଙ୍କର ସବୁ।
ଆମ ଗାଛି ନତା କୁଚୁ କୁଚୁ।
दिल लगी कि तेरे दिल को दिल लगी न लगे, दिल लगी कि तेरे दिल को दिल लगी न लगे। वफाओं की हमसे तवक्को नहीं है, वफाओं की हमसे तवक्को नहीं है। जमाने को अपना।
ସଜଡ଼ା ହେଇଗଲା, ଅଧା ସଜଡ଼ା ହେଇଗଲା। ବାବୁନି, ଖାଇବୁ?
ଦୋନ ଖାଇବୁ।
ଭୋକ ଲାଗିଲାଣି? ଭୋକ ଲାଗିଲାଣି? ହଉ ଚାଲେ, ଖାଇ ଦେଇକିରି ଆସିବୁ, ତାପରେ ମୁଁ ଆକୁ ସଜାଡ଼ି। ଦେଖନ୍ତୁ, ଇଏ ହେଲା ମୋ ପୁଅର ପ୍ୟାଣ୍ଟ, ଏଇଟା ହେଲା ସର୍ଟ ଗଞ୍ଜି ଗୁଡ଼ା, ଆଉ ଏଇଟା ସୂର୍ଯ୍ୟଙ୍କର ଡେଲି ୟୁଜ୍ ଗଞ୍ଜି।
ଆଉ ଏଇଟା ସର୍ଟସ୍ ପ୍ୟାଣ୍ଟ, ଏଇଟା ହେଉଛି ଇନର୍ ଗଞ୍ଜି, ଏଇଟା ଗୁଗୁଲର ହେଉଛି ଇନର୍ ୱେୟାର, ସରି, ଅଣ୍ଡର ୱେୟାର। ଏଇଟା ହେଉଛି ଇଏ ଭାତ ହେଇଛି, ଇଏ ହେଲା ଡାଲି, ଇଏ ଦେଖନ୍ତୁ, ଇଏ ହେଲା ବାଇଗଣ ଚପ୍, କଦଳୀ ଚପ୍। ଇଏ ହେଉଛି ପିଆଜ ସଣ୍ଢା, ତାକୁ ମୁଁ ଚାଉଳ ଚୁନା ଆଉ ବେସନ ଦେଇକି ତାକୁ ସବୁ ଭାଜିଛି। ଇଏ ହେଲା ପନିର କଷା। ଏବେ ଫ୍ରେଣ୍ଡସ୍, ମୁଁ ଗୁଗୁଲକୁ ଖାଇବାକୁ ଦେଇକିରି ଆସିଲି ହେରି। ଆଉ ଏବେ ଏଇଠି ଏଇଟା ଆମର ପୁରା ସୂର୍ଯ୍ୟଙ୍କର ସବୁ ପ୍ୟାକେଟ୍ ଅଛି। ଏଇଟା ହେଉଛି ସୂର୍ଯ୍ୟଙ୍କର ଅଣ୍ଡରୱେୟାର ଥାକ। ଏଇ ଡବାଟା ମୁଁ କରିଛି କେବଳ ସିଏ ହଜିଲେ ମୁଁ ହଇରାଣ ହେବି, ମୋତେ ଖୋଜିବାକୁ ପଡ଼ିବ, ମୁଁ ଏଇଟାକୁ କରିଦେଇଛି। ଆଉ ତା ସହିତ ଏଇଟା ହେଉଛି, ଦେଖନ୍ତୁ, ଇଏ ସବୁ ମୋଜା ଥାକ ହେଇଛି ତାଙ୍କର। ଆଉ ଗୋଟେ ତ ମୋଜା ମିଳିଲାନି, ତାରି ପାଇଁ ଏତେ ବ୍ୟବସ୍ଥା ହେଲା ଆମର।
ଆଉ ଏଇଟା ମାସ୍କ।
ଦେଖନ୍ତୁ।
ଏଇଟା ମାସ୍କ ଡବା, ମୋ ସେଇ ଥାକ ଉପରେ ଥୁଆ ହଉଛି।
ମୁଁ ସଜାଡ଼ିନି ଦିଅ ବାବା। ଦେଖନ୍ତୁ, ଆମର ଗୁଗୁଲର, ପାପାର, ମୋର ତିନି ଜଣଙ୍କର ପୁରା ମାସ୍କ ତକ ଏ ସଜାଡ଼ି ଦେବା।
ମୁଁ ଯାଉଛି ଗୋଟେ ପିନ୍ଧିବି।
ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ ବାବା।
ଆଜି ପାଉଯିବି ତ।
ଲାଇନ୍ କରିଦେବା ହେଲା। ପାପାଙ୍କ ଲାଇନ୍ ଅଲଗା, ଗୁଗୁଲର ଲାଇନ୍ ଅଲଗା, ମୋର ଲାଇନ୍ ଅଲଗା।
ଏ ମାସ୍କଟା ପୁରା ଅଲଗା।
ଲାଇନ୍ ଅଲଗା କରିଦେବା। ଆଉ ଖୋଜିଲା ବେଳକୁ ମୁଁ ହଇରାଣ ହେବିନି କି ପାପା କି ଗୁଗୁଲ ବି ହେବନି, ମୁଁ ବି ହେବିନି। ଦି ଜଣଙ୍କର ଥାକ।
ମାମା, ଏଇ ମାସ୍କଟା ଢିଲା ହଉଛି, ଟିକେ ପିନ୍ଧେଇଲ।
ନାଇଁ ନାଇଁ, ଏଇଟା ପାପାଙ୍କର, ଏଇଟା ତମର ନୁହଁ। ପାପାଙ୍କ ଲାଇନ୍।
କିନ୍ତୁ ଏଇଟା ତ ମୋର ନା।
ରୁହ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଲ୍ଫଟାକୁ ପୁରା ସଜାଡ଼ି ଦେଇଛି। ଆଉ ଗୋଟେ ବି ଜିନିଷ ହଜିବାର ନାହିଁ। ଯେଉଁ ଜିନିଷ କିନ୍ତୁ ହଜିଥିଲା, ସେ ଜିନିଷ ତ ମିଳିଲାନି, କିନ୍ତୁ ଆମ ସେଲ୍ଫଟା କିନ୍ତୁ ସୁନ୍ଦର ଦେଖାଗଲା। ଦେଖନ୍ତୁ, ପୁରା ଗୁଗୁଲର, ସୂର୍ଯ୍ୟଙ୍କର ଆଉ ସବୁ ପ୍ୟାକେଟ୍ ତ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ସବୁ ମୁଁ ଟୋଟାଲି ସଜାଡ଼ି ଦେଇଛି। ଏବେ ମୋର କାମ ସରିଗଲା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ତଳ ଥାକ ଲାଇନ୍ଟା ହେଉଛି ମୋର, ଏଇଟା ମୁଁ ସଜାଡ଼ୁଛି ଏବେ। ଯେହେତୁ ଗୋଟେ କାମ ପାଇଁ ମୋତେ ସବୁ ହିଁ ସଜାଡ଼ିବାକୁ ପଡ଼ିଲା, ଏବେ ମୁଁ ପୁରା ଟୋଟାଲ ତାକୁ ସଜାଡ଼ି ଦେଉଛି। ଏ ଭାଇ, ପଇସା କ'ଣ ମିଳିଗଲା? ଏ ଭିତରେ କ'ଣ ପଇସା ତ 20, 20, 40, 50, 60, 60 ଟଙ୍କା ମିଳିଗଲା। ଆଜି ସାଳୁ ଖୋଳୁ ଖୋଳୁ ପୁରା ମହାଦେବ ମିଳିଗଲେ ମୋତେ। ମାନେ କାମ କ'ଣ ମିଳିଛି କ'ଣ ମୋତେ, ଲାଭ ମୋର 60 ଟଙ୍କା। ଆଉ ହଉ, ଆଜି ବଢ଼ିଆ, ଏତେ କଷ୍ଟ କଲି, 60 ଟଙ୍କା ପାଇଲି। ଆଉ ହଁ, ସଜାଡ଼ି ଦେବା। ବୋପଲୋ, ଏତିକି କାମ ଗୋଟେ ଦିନ ପୁରା ନେଇଗଲା ଏତିକି କାମ କରୁ କରୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଏବେ ପୁରା ସେଲ୍ଫ ସଜଡ଼ା ହେଇଗଲା। କେମିତି ଦେଖାଯାଉଛି ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଆଜି ମୋତେ ଯେଉଁ ଭଳିଆ ଭୋକ ହେଲାଣି, ମୋ ପେଟରେ ଖାଲି ମୂଷା ଖାଲି ଡେଇଁଲେଣି, ଏପଟ ସେପଟ ହେଲେଣି। ତଥାପି ତ ମୁଁ ଯେହେତୁ କାମଟା କରୁଛି, ଆଜି ଟୋଟାଲି କମ୍ପ୍ଲିଟ୍ କରିବି କାମ, ତାପରେ ଯାଇକି ଖାଇବି। ଆଉ ଏବେ ଚାଲନ୍ତୁ, ମୋର ଆଲଣାଟା ବି ମୁଁ ତାକୁ ଅଧା ସଜାଡ଼ିଛି, ତାକୁ ବି ଯାଉଛି ଆଉ ଥରେ ସଜାଡ଼ି ଦେବି, ଯଦି ସେଇଥିରୁ ମିଳିଗଲା। ନହେଲେ ଆଉ ଗୋଟେ ବି ଗୋଟେ ପ୍ୟାକେଟ୍ ଅଛି, ସେ ପ୍ୟାକେଟ୍ ଭିତରେ ବି ଦେଖିବି, ଯଦି ନ ମିଳିଲା ଯାଇକି ମୁଁ ଖାଇଦେବି। ଆଉ ସମ୍ଭାଳି ହେବନି, ପେଟରେ ଖାଲି ମୂଷା ଖାଲି ଗୁଦୁ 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 ହେଇଗଲେଣି ମୋର। ଆରେ ଭାଇ, ମିଳିଗଲା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମିଳିଗଲା। ମୋ ପୁଅର ଏଇ କାମ ନିଶ୍ଚିତ ଥିବ। ହଉ, ୟାରି ଭିତରେ ବୋଧେ ମୋ ପୁଅ ପୁରେଇ ଦେଇଛି ଟାୱଲ ଭିତରେ। ଆଉ ହେ ପ୍ରଭୁ, ମୁଁ ଖୋଜି ଖୋଜି ପୁରା ଏତେ କାମ। ଦେଖନ୍ତୁ, ମିଳିଗଲା ଫାଇନାଲି, ଏତେବେଳକୁ ଯାଇକି ମିଳିଲା। ହେ ପ୍ରଭୁ, ଯାହା ହଉ, ଗୋଟେ ଜିନିଷ ପାଇଁ ମୋତେ କେତେ ତକଲିଫ ହେବାକୁ ପଡ଼ିଲା। ଆଉ ତ ସେଲ୍ଫ ସଜାଡ଼ା ହେଇଗଲା, ତା ସାଙ୍ଗରେ ଆଲଣା ବି ସଜାଡ଼ା ହେଇଗଲା। ଫାଇନାଲି ମୋର କାମ ସରିଗଲା। ଫ୍ରେଣ୍ଡସ୍, ମୋର ତ ସବୁ କାମ ସରିଗଲା। ମୋତେ ବି ବହୁତ ଜୋରେ ଭୋକ ଲାଗିଲାଣି, ଇଆଡ଼େ ପେଟ ଖାଲି କ'ଣ ହେଇଯାଉଛି। ଆଉ ମୁଁ ଯାଉଛି ଖାଇବି। ଆଉ ଏବେ ଦେଖନ୍ତୁ, ଗୁଗୁଲ ଶୋଇଛି। ସେ ନିଜେ ନିଜେ ଆସିକି ହାଲିଆ ହେଇକି ପୁରା ଖାଇ ଦେଇକିରି ନିଜେ ନିଜେ ଶୋଇପଡ଼ିଛି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବି। ଖାଇଦେଲା ପରେ ଆଉ ଟିକେ ରେଷ୍ଟ ନେବି। ଆଜି ପାଇଁ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏଇଠି ରଖିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, love you all, tata.